ମୋ ସାମ୍ନାରେ ବସିଥିବା ଆମର କୃଷକ ନେତା, ଯିଏକି 2019 ମସିହାରୁ ଦେବଗଡ଼ ଜିଲ୍ଲାର କୃଷକମାନଙ୍କର ବୃହତ୍ତର ସ୍ୱାର୍ଥକୁ ନେଇକି ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କିଛି ପ୍ରଶ୍ନ ପଚାରିବା ଲାଗି ଚାହେଁ। ସେ ପ୍ରମୋଦ ଝାଙ୍କର ଆଜ୍ଞାଙ୍କର ଯେଉଁ ଅଞ୍ଚଳ ଅଛି, ଦେବଗଡ଼ ଜିଲ୍ଲାରେ ଦୁଇଟା ଜଳଭଣ୍ଡାର ଅଛି, ଗୋଟେ ରେଙ୍ଗାଳି ନଦୀବନ୍ଧ ଯୋଜନା, ଆଉ ଯଦି ଅନ୍ୟଟି ଦେଖିବା ତାଙ୍କ ଘର ପାଖରେ ଥିବା ଗୋହିରା ନଦୀବନ୍ଧ ଯୋଜନା। ଆଜି ଯେଉଁ ପ୍ରସଙ୍ଗ ଅଛି, ଚାଷୀଙ୍କର କଥା ଅଛି, ସେ 2019 ମସିହା ପରଠାରୁ ପୂର୍ବ 25 ବର୍ଷର ଯେଉଁ ବିଜୁ ଜନତା ଦଳର ସରକାର ଥିଲା ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନର ସରକାର ମୋହନ ମାଝୀଙ୍କର ସରକାରକୁ ସେ କେତେ ଥର ଏହି ଜଳଭଣ୍ଡାର ଉପରେ, ଯେଉଁଟାକି ଆଜି ଚାଷୀ ଭାଇମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯେଉଁଟାକି ପଙ୍କ ପଡ଼ିଯାଇଛି, ସେ ଜାଗାରେ ପାଣିର ତାର ଯାହା ସ୍ତର ରହିବା କଥା ତାଠାରୁ ବହୁତ ସେ ଉପରେ ରହୁଛି, ଏବଂ ଚାଷର ଯେଉଁ ପ୍ରଣାଳୀ କଥା କହୁଛନ୍ତି, କେମିତି ତାକୁ ମାନେ କ୍ଷୁଦ୍ର ଜଳ ସେଚନ କରିପାରିବେ, ଏ ତା ପ୍ରତି ଆପଣ ଯେହେତୁ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ଆପଣଙ୍କୁ ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ବି ମଧ୍ୟ ଦେଖିବାକୁ ମିଳେ, ସେ ନିର୍ବାଚନ ସମୟ ହେଉ କିମ୍ବା ଯେଉଁ ଟାଇମ୍ରେ ମଣ୍ଡିର ଖୋଲା କଥା ସମୟରେ ବି ଆପଣ ଆସନ୍ତି, ଏ ତା ପ୍ରତି ଆପଣ କେତେ ତତ୍ପର ଅଛନ୍ତି ଏବଂ ସରକାରକୁ କେତେ ଆପଣ ଅବଗତ କରୁଛନ୍ତି, ଏ ତାର ଆନ୍ସର ରଖିବା ଲାଗି ମୁଁ।
ଓକେ, ଶ୍ରୀଯୁକ୍ତ ଝାଙ୍କର, ଆପଣ କେତେ ତତ୍ପର ଅଛନ୍ତି? ସରକାରଙ୍କୁ କେତେ ଥର ଚିଠି?
ଦେଖନ୍ତୁ, ଏହାର ଠିକ୍ 2 ବର୍ଷ ପୂର୍ବରୁ ବିଜେଡ଼ି ସରକାର ଥିଲା ଏବଂ ଗୋହିରା ନଦୀବନ୍ଧ ପାଇଁ ତାର କେନାଲର ମରାମତି ଏବଂ କେନାଲ ଉନ୍ନତିକରଣ ପାଇଁ 16 କୋଟି ଟଙ୍କା ଦିଆହେଇଥିଲା। ଯେଉଁ 16 କୋଟି ଟଙ୍କାରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଟୁରିଜିମ୍ ପାଇଁ ବୋଲିକିରି କିଛି ଟଙ୍କା ଇନଭେଷ୍ଟ କରାହେଇଥିଲା, କିଛି ଇନଷ୍ଟ୍ରୁମେଣ୍ଟ ଆସିଥିଲା, କିନ୍ତୁ ସେଟା ଆଉ ହେଇପାରିଲା ନାହିଁ। କାଳକ୍ରମେ ସରକାର ଚାଲିଗଲେ। ନୂତନ ସରକାରକୁ ମଧ୍ୟ ପୁଣି କୁହାହେଇଛି, ନୂତନ ସରକାରଙ୍କ ନିକଟରେ ମଧ୍ୟ ଦାବି କରାହେଇଛି। ଆଶା ଅଛି, ବିଶ୍ୱାସ ଅଛି, ଆଉ ସରକାର ଯଦି ଚାହିଁବେ ହେଲେ ତାର ଉଦ୍ଧାର, ପଙ୍କ ଉଦ୍ଧାର ହେଇପାରିବ। ଆମେ ପଙ୍କ ଉଦ୍ଧାର ପାଇଁ ବୋଲି ମଧ୍ୟ ସରକାରଙ୍କୁ ଲେଖିଛୁ, ସରକାରଙ୍କୁ ଦାବି କରିଛୁ। ଆଉ ସରକାର ଯଦି ପଇସା ନଦେବେ ତାହେଲେ ତ ଉନ୍ନତି ହେଇପାରିବ ନାହିଁ।
ଓକେ। ଓକେ, କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ଅଛି।
ଆଉ।
କ'ଣ ପ୍ରଶ୍ନ ରହିଛି ଆପଣଙ୍କର? କ'ଣ ଚାହୁଁଛନ୍ତି, ଦେବଗଡ଼କୁ ବଜେଟରେ କ'ଣ ମିଳିବା କଥା?
ସାର୍, ଆପଣ ଖାଲି ଦେବଗଡ଼ ଜିଲ୍ଲା ଦେବଗଡ଼ ଜିଲ୍ଲା ବୋଲି କହୁଛନ୍। ଦେବଗଡ଼ ଜିଲ୍ଲାରେ କିରା ଅଛି କହୁନ୍ ତ? ନା ଗୋଟେ ପାର୍କ ଅଛି ଭଲ୍, ନା କେଉଁ ଗୋଟେ କମ୍ପାନୀ ଅଛି। ଏତେ ଏତେ ପିଲାମାନେ ପାଠ ପଢ଼ିକିନା ରହିଛନ୍, କୁଲି ମଜୁରି କାମ କରୁଛନ୍। ମେଡ଼ିକାଲ କଥା କହୁଛନ୍, ମେଡ଼ିକାଲ ଗଲାବେଳେ, ଦେବଗଡ଼ ମେଡ଼ିକାଲ ଗଲାବେଳେ 3 କୋଶ ବାଟ ଯାଉଛୁ, 300 ଟଙ୍କା ଲେଖା ଟେମ୍ପୁ ଭଡ଼ା ନେଉଛୁ। ଗୋଟେ ଗରିବ ଝିଅଟେ ମୁଇଁ, ଗୋଟେ ଗରିବ ଝିଅଟେ ଯଦି ମୋ ପୁଅଟା ସିରିୟସ୍ ହେଇଗଲା, 300 ଟଙ୍କା ମୋତେ ଦେବ କିଏ? ତେଣୁକରି ଆମେ କହୁଛୁ କି ଦେବଗଡ଼ ମେଡ଼ିକାଲ ଯେମିତି ପୁରୁଣା ମେଡ଼ିକାଲ ଚାଲୁଥିଲା ସେଇ ମେଡ଼ିକାଲ ଚାଲୁ ରହୁ। ବୋର୍ଡ଼ ମେଡ଼ିକାଲ ଯେମିତି ଅଛି ସେମିତି ମେଡ଼ିକାଲ ରହୁ, ଆମେ ସେଇଟା ପାଇଁ ଖୁସି। କିନ୍ତୁ ଆମକୁ ଅଧିକ ମେଡ଼ିକାଲର ଡକ୍ଟର ଦିଆଯାଉ କି ଆମେ ଯେଉଁ ବୁର୍ଲା ନେଉଛୁ, ସମ୍ବଲପୁର ନେଉଛୁ, ଏଇ ଜାଗାକୁ ଆମେ ନେଇପାରିବୁ ନାହିଁ। ଆମେ ଏଇ ଦେବଗଡ଼ରେ ହିଁ ଚିକିତ୍ସା କରମୁ। ଯେହେତୁ ଆମେ ହେଉଛୁ ଆମ ଅଭାବୀ ଯୋଗୁରୁ ଆମେ କୁଲି ମଜୁରି କାମ କଲେ ଟଙ୍କା 300 ଆଣିକିନା ଆଜ୍ଞା ଆମେ ପେଟ ପୋଷୁଛୁ, ଆମ ଛୁଆ ପିଲା ଖାଉଛ। ଯଦି ଆମେ ଟେମ୍ପୁ ଭଡ଼ା ଦମୁ 300 ଟଙ୍କା, ଆମ ଛୁଆ ବଞ୍ଚେଇବୁ କି ନା କହୁ? ତେଣୁକରି ମୁଇଁ ଚାହୁଁଛି ଆମର ମେଡ଼ିକାଲକୁ ଆହୁରି ଆହୁରି ଡକ୍ଟର ଦିଆଯାଉ, କେମିତିକି ମାନେ ଛୁଆ ପିଲା ଆମର ଭଲରେ ରହିବେ, ଗାଁ ଭାଇ ଭଲରେ ରହିବେ, ଏଇଟା ଆମେ ଚାହୁଁଛୁ।
ଓକେ, ଯୋଉ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଲେ ଯେ ମେଡିକାଲର ଯୋଉ ସମସ୍ୟା ରହିଛି, ଯାହାକୁ ସ୍ଥାନାନ୍ତର କରାଗଲା, ଇଏ କ୍ଷୋଭ ପ୍ରତିଟି ଦେବଗଡ଼ବାସୀଙ୍କ ଭିତରେ ରହିଛି। ଶ୍ରୀଯୁକ୍ତ ପ୍ରଧାନ, ୟାକୁ କେମିତି ସମାଧାନ କରାଯାଇପାରିବ?
ବର୍ତ୍ତମାନ ଯେଉଁ ହସ୍ପିଟାଲ ଅଛି, ପୁରୁଣା ହସ୍ପିଟାଲ 24 ଆୱାର ସେ କାମ କରିବା ଉଚିତ ତାକୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେବେଳେ ମୁଇଁ ପେପରରେ ଦେଖିଛି 24 ଆୱାର୍ସ କାମ କଲାଣି ବୋଲି କୁହାହେଉଛି, କିନ୍ତୁ ପ୍ରକୃତରେ କାମ କରୁନି। ତେଣୁ 24 ଘଣ୍ଟା ପୁରୁଣା ହସ୍ପିଟାଲ 24 ଘଣ୍ଟା କାମ କରିବା ଉଚିତ। ପୁଣି ନୂଆ ହସ୍ପିଟାଲ ତା ବାଟରେ ସେ କାମ କରିବ, କିନ୍ତୁ ଛୋଟ ମୋଟ ଯେଉଁ ପେସେଣ୍ଟ ଗୁଡ଼ା ସେ ଟାଉନ୍ ଭିତରେ ତାଙ୍କୁ ଟ୍ରିଟମେଣ୍ଟ ହେବା ଉଚିତ। ତେଣୁ 24 ଘଣ୍ଟା ସେ କାମ କରିବା ଦରକାର ହସ୍ପିଟାଲ।
ଓକେ, ଆଉ କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ଅଛି, ଆମେ ପ୍ରଶ୍ନ ନେବା। କ'ଣ ବଜେଟରେ ଦେବଗଡ଼କୁ କ'ଣ ଦରକାର ମ୍ୟାଡ଼ାମ?
ନମସ୍କାର, ମୋ ନାଁ ରଞ୍ଜିତା ସାହୁ, ମୁଁ ହେଉଛି ଦେବଗଡ଼ ମହିଳା ମଞ୍ଚର ଜଣେ ସଦସ୍ୟା। ଆପଣ ଯେତେବେଳେ ମିଶନ ସେଇ ଯେଉଁ କ'ଣ କି ଏବେ ଲେଡ଼ିଜ୍ ମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ଦିଆହେଉଛି, ମ୍ୟାଡ଼ାମ୍ ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍ ରହିଲା। ଆଉ ସରକାର ପ୍ରଥମେ କହିଲେ 50,000, ତାପରେ 25,000 ଭାଗ କରିଦେଲେ 5 ବର୍ଷ 2.5 ବର୍ଷରେ, ତାପରେ କହିଲେ ନାଇଁ ଆମେ ଗୋଟେ ବର୍ଷରେ 10,000 ଦେବୁ।
ତ ମାସକୁ କେତେ ପଡ଼ିଲା ମ୍ୟାଡ଼ାମ୍? ତାପରେ ଗୋଟେ ଦିନରେ ଲେଡ଼ିଜ୍ର କେତେ ଖର୍ଚ୍ଚ ଆସେ? ଗାଁ ଗହଳି ଆପଣ କହିଲେ, ମୁଁ ଆପଣଙ୍କୁ ଡାଇରେକ୍ଟ ପୁରା କୋଶ୍ଚିନ୍ ପଚାରୁଛି, ସରକାର ଆମକୁ ସୁଭଦ୍ରା ଯୋଜନା ଦେଉଛନ୍ତି ନା ଭିକ ଦେଉଛନ୍ତି? ଆମକୁ ଦରକାର ନାହିଁ ସୁଭଦ୍ରା ଯୋଜନା। ଦେବଗଡ଼ରେ ସ୍କିଲ୍, କୌଣସି ଲେଡ଼ିଜ୍ର ସ୍କିଲ୍ର ଅଭାବ ନାହିଁ। ଆପଣ ସ୍କିଲ୍ ସେଣ୍ଟର ପୁରା ଖୋଲି ଦିଆହେଇଛି, ସମସ୍ତେ ସିଲେଇ ଫିଲେଇ ଯାହା ଶିଖି ପାରୁଛନ୍ତି। ଦେବଗଡ଼ର ଉନ୍ନତିକରଣ ପାଇଁ ଆଗ ହେଲେ ଦେବଗଡ଼ର ଲେଡ଼ିଜ୍ ମାନଙ୍କୁ ଆଗ ଷ୍ଟାଣ୍ଡ କରାନ୍ତୁ, ତାପରେ ଦେଖିବେ ଦେବଗଡ଼ରେ ଆପଣ ଟ୍ରେନ୍ ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଚାଲିବ। ପାର୍କର ଉନ୍ନତି ହେଲେ ଦେବଗଡ଼ ଗୋଟେ ଗୋଟେ ରୋଷେଇ ଘର ଚାଲିଯିବ। ବଜେଟ୍ ଅଧିବେଶନ ସବୁବେଳେ ଆମେ ଦେଖିଛୁ ଟିଭିରେ ଅଧିବେଶନ ହୁଏ, କ'ଣ କିଏ ଝଗଡ଼ା ଝାଣ୍ଟି ହୁଅନ୍ତି କିଛି ଆମେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ଦେବଗଡ଼ବାସୀ ଏତେ ଅସୁବିଧାରେ ଅଛୁ, ସରକାର ଆଜି ଆମକୁ ଗୋଟେ ଖୋଲା ମଞ୍ଚ କନକ ନ୍ୟୁଜ୍ ତରଫରୁ ଦେଇଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ସୁଭଦ୍ରା ଯୋଜନା ଆମର ଦରକାର ନାହିଁ, ଆମର ରେଲୱେ ବି ଦରକାର ନାହିଁ, ଆମର ପ୍ରଧାନପାଟର ଉନ୍ନତିକରଣ ପାଇଁ ଆଗରୁ ତ କିଛି କଲେନି, ଏବେ କିଛି। ଆଜି ଦେବଗଡ଼ କେମିତି ମନେ ପଡ଼ିଲା ସରକାରଙ୍କୁ? ଆଜି ଦେବଗଡ଼ କେମିତି ମନେ ପଡ଼ିଛି? ଯେତେବେଳେ ମେଡ଼ିକାଲ ପାଇଁ ଆମେ ସବୁ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ବି ଆମେ କୌଣସି ଜବାବ ପାଇନୁ। ଆମେ ସେଇଥିପାଇଁ ବି ଜବାବ ଚାହୁଁଛୁ। ଆଉ ଦେବଗଡ଼ର ଲେଡ଼ିଜ୍ ମାନଙ୍କ ଷ୍ଟାଣ୍ଡ ପାଇଁ ବଜେଟ୍ କ'ଣ କରୁଛି, ମୋତେ ସେଇଥିପାଇଁ ଦରକାର।
ଓକେ ଓକେ ଓକେ, ଦେଖନ୍ତୁ ମ୍ୟାଡ଼ାମ, ଆମ ଆପଣମାନଙ୍କର ପ୍ରତିନିଧି ମ୍ୟାଡ଼ାମ ତ କୌଣସି ସରକାରଙ୍କ ପ୍ରତିନିଧି ନୁହନ୍ତି।
ହଁ, ମୁଁ କୌଣସି ରାଜନୈତିକ ଦଳର ନେତା ନୁହେଁ କିମ୍ବା ସରକାରଙ୍କ ପ୍ରତିନିଧି ନୁହେଁ।
ଓକେ ଓକେ ମ୍ୟାଡ଼ାମ, ସେଇ କଥା, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ମିନିଟ୍ ମ୍ୟାଡ଼ାମ। ଆପଣମାନଙ୍କ ପ୍ରତିନିଧି ସେ ଦେବଗଡ଼ବାସୀଙ୍କର ଭଏସକୁ ରେଜ୍ କରିବା ପାଇଁ ସେଠି ବସିଛନ୍ତି। ସେ ସରକାରଙ୍କର କୌଣସି ପ୍ରତିନିଧି ନୁହନ୍ତି, କିନ୍ତୁ ସେ ସଜେସନ ଦେଇପାରିବେ। ମ୍ୟାଡ଼ାମ, କେମିତି ସୁଭଦ୍ରା ଭଳି ଯୋଜନା ନ ଆଣି କ'ଣ ଅଧିକ କରାଯାଇପାରିବ ମହିଳାଙ୍କ ପାଇଁ?
ନାଇଁ, ମହିଳା ସଶକ୍ତିକରଣ ନିହାତି ଦରକାର। ମୁଁ ତ ସେଇଟା କହୁଥିଲି, କାରଣ ଗୋଟେ ମହିଳା ନାନା ଜଞ୍ଜାଳରେ ପରିପୂର୍ଣ୍ଣ। ମାନେ ସିଏ ଗୋଟେ ଗାଁରେ ରହିବ, ସିଏ ତା ଛୁଆର ଯତ୍ନ ନେବ, ଶାଶୁ ଶ୍ୱଶୁର ଯତ୍ନ ନେବ, ଦରକାର ପଡ଼ିଲେ ଜାଳେଣୀ ଗୋଟେଇବ, ଦରକାର ପଡ଼ିଲେ ପାନୀୟ ଜଳ ଆଣିବ। ସେ ଅନ୍ନେସେସରି ବହୁତ ସମୟ ନଷ୍ଟ କରେ। ସେଥିପାଇଁ ସିଏ ଅନଅର୍ଗାନାଇଜ ସେକ୍ଟର କହନ୍ତି। ସେଥିପାଇଁ ସେ କୌଣସି ମଜୁରୀ ପାଏ ନାହିଁ କିମ୍ବା ସେଥିପାଇଁ ସେ କୌଣସି ମାନେ ପ୍ରେଷ୍ଟିଜ୍ ବି ପାଏ ନାହିଁ। ତେଣୁ ତାର ସଶକ୍ତିକରଣ ଦରକାର। ତାର ସଶକ୍ତିକରଣ ପାଇଁ ଯେଉଁ ଛୁଆ ତା ପାଖରେ ରହିଲା, ସେଇ ଛୁଆ ପାଇଁ ବେବି କେୟାର ସେଣ୍ଟର ହଉ, ପାନୀୟ ଜଳର ସୁବିଧା ହଉ, ତାର ସ୍ୱାସ୍ଥ୍ୟର ସୁବିଧା ହଉ, ତା ପାଖରେ ଯେଉଁ ଶାଶୁ ଶ୍ୱଶୁର ରହିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହୁଏ, ସେ ସେମାନଙ୍କୁ ଦେଖେ। ତେଣୁ ସେଥିପାଇଁ ହେଲ୍ଥ କେୟାର ସିଷ୍ଟମ୍ ବି ମାନେ ପ୍ରଲଙ୍ଗଡ ହଉ ଆଉ ପ୍ରସାରିତ ହଉ, ତାହେଲେ ଯାଇକି ମହିଳାର ସିନା ପ୍ରୋବ୍ଲେମ୍ ସଲ୍ଭ ହବ।
ଓକେ ଓକେ ମ୍ୟାଡ଼ାମ, ମହିଳାଙ୍କର ବିକାଶ ବହୁତ ସୁନ୍ଦର ପ୍ରଶ୍ନ ପଚାରିଥିଲେ।
ହଁ।
ଭାବୁଛି ଆପଣଙ୍କର ପ୍ରଶ୍ନ ଭୁବନେଶ୍ୱର ଯାଏଁ ପହଞ୍ଚୁ, ସରକାର ଦେଖନ୍ତୁ ଏବଂ ମହିଳାଙ୍କ ପାଇଁ ବଜେଟରେ କିଛି ପ୍ରାବଧାନ କରାଯାଉ, ମୁଖ୍ୟତଃ ଏଇ ଦେବଗଡ଼ ମହିଳାଙ୍କ ପାଇଁ। ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିବ? ଦେବଗଡ଼କୁ ବଜେଟରେ ଏମିତି କ'ଣ ଦରକାର ଯାହା ଫଳରେ ଦେବଗଡ଼ ମଧ୍ୟ ବିକାଶର ସିଡ଼ି ଚଢ଼ି ପାରିବ?
ମୁଁ ସନ୍ତୋଷ କୁମାର ଗୁରୁ, ଦେବଗଡ଼ ଗୁରୁସାହି ମୋର ଘର। ଏଣୁ ମୋର କହିବାର ଅର୍ଥ ପ୍ରଥମ ପ୍ରଶ୍ନ ଯେ ନୂଆ ମେଡ଼ିକାଲ କ'ଣ? ନୂଆ ମେଡ଼ିକାଲ ଆଉ ପୁରୁଣା ମେଡ଼ିକାଲ। ଯଦି ସରକାର ନୂଆ ମେଡ଼ିକାଲ ସୃଷ୍ଟି କଲେ ସେଠି ନୂଆ ମେଡ଼ିକାଲ ହେବ, ପୁରୁଣା ମେଡ଼ିକାଲ ସାମାନ କାହିଁକି ଯିବ? ପୁରୁଣା ମେଡ଼ିକାଲ ଷ୍ଟାଫ୍ କାହିଁକି ଯିବେ? What is the mean by ନୂଆ ମେଡ଼ିକାଲ? ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ସେ ନୂଆ ମେଡ଼ିକାଲର ଅର୍ଥ କ'ଣ? ଏଇଟା ପ୍ରଚାର, ଏଇଟା ପ୍ରଚାର କି? ଆଉ ସବୁବେଳେ ଯେଉଁ ଜାଗାରେ କ୍ୱେଶ୍ଚିନ୍ କରିବେ, ସିଏ ସରକାର କରି ଆସିଥିଲା 20 ବର୍ଷ, ସିଏ ସରକାର କରି ଆସିଥିଲା 14, ଆରେ ତୁମେ 2 ବର୍ଷରେ କ'ଣ କଲ? ମୋର ପ୍ରଶ୍ନ ଏଇଟା ସରକାରଙ୍କୁ। ଏ ବାମଣ୍ଡା ଭିତ୍ତିଭୂମି, ଏଇ ବାମଣ୍ଡାର ସୃଷ୍ଟି ହେଇଛି ଓଡ଼ିଶା ପ୍ରଦେଶ, ଯିଏକି ପ୍ରଥମ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ଦେବଗଡ଼ ରାଜା ବାସୁଦେବ ସୁଡ଼ଲ ଦେବ ଓଡ଼ିଶାକୁ ସୃଷ୍ଟି କରିଥିଲେ। କିନ୍ତୁ ସେ ଓଡ଼ିଶାର ଦେବଗଡ଼ ମାଟି ଆଜି ଅବହେଳିତ। ରହିଲା ରେଲୱେର କଥା, 1947 ମସିହାରୁ ସେ ରେଲୱେ ଲାଇନ୍ ଡିକ୍ଲେୟାର କରାଯାଇଛି। ସୁନା ଖଣି 7 ଦିନରେ ହେଲିକପ୍ଟର ବୁଲି ବୁଲି ଖୋଜିଦେଲେ, କିନ୍ତୁ ମାନେ ଭାରତ ସ୍ୱାଧୀନ ହେବା ଦିନଠୁ ଆଜି ରେଲୱେ ଷ୍ଟେସନ ହେଇପାରିଲା ନାହିଁ। କ'ଣ ଏଇଟା ଦେବଗଡ଼ ପାଇଁ ମାନେ ଗୋଟେ ସମ୍ମାନ? ଦେବଗଡ଼ ଆଜି ଓଡ଼ିଶା ସୃଷ୍ଟି କରିଥିଲା। ଆଉ ମ୍ୟାଡ଼ାମ କହିଲେ ଯେ ଛତୁ ଚାଷ ଗୋଟେ ବର୍ଷରେ ଲକ୍ଷେ ଟଙ୍କା ନଡ଼ା କିଣିଲେ ସେ ଜଣେ ମଣିଷ ହେବ। ଲକ୍ଷେ ଟଙ୍କା ମଡ଼ି ନଡ଼ା କିଣିବା ପାଇଁ ଗୋଟେ ଥର କିଣିବେ, ତାକୁ ତ ର ମେଟେରିଆଲ ଦରକାର ନା। ବର୍ଷକେ ଥରେ ନଡ଼ା ବାହାରେ, ନଡ଼ା ତ ପ୍ରତ୍ୟେକ ମାସରେ ନାଇଁ ବାହାରେ ନା, ନଡ଼ାଟା ପ୍ରତ୍ୟେକ ମାସରେ ବାହାରେ। ନଡ଼ାରୁ ଛତୁ ହେବ, ନଡ଼ା ଉପରେ ମଞ୍ଜି ପଡ଼ିବ, ନଡ଼ା ଉପରେ ମଞ୍ଜି ପଡ଼ିବ, ମଞ୍ଜି ପଡ଼ିଲେ ଛତୁ ହେବ। ହେଲେ ସେ ନଡ଼ାଟା କେତେ ଟଙ୍କା କିଣିଲେ ସେ ବର୍ଷ ଯାକରେ ଚଳିବ? ଲକ୍ଷେ ଟଙ୍କା ନଡ଼ା କିଣିଲେ 5000 ଟଙ୍କାରେ ହେବ କ'ଣ?
ସମୟ କମ୍ ଅଛି। ଦେଖନ୍ତୁ, ବଡ଼ ବଡ଼ କଥା କହିଲେ ଏବଂ ଯେଉଁ କଥା ଛତୁ ଚାଷ, ସେଥିପାଇଁ ସରକାର ସବସିଡ଼ିର ବ୍ୟବସ୍ଥା କରିବା କଥା ବା ସେଥିପାଇଁ ବିଭିନ୍ନ ଯୋଜନା ଆଣିବା କଥା ଏବଂ ବଜେଟରେ ଯେଉଁ କଥା କୁହାଯାଉଛି ବା ଦେବଗଡ଼ ବଜେଟରେ କ'ଣ ଚାହୁଁଛି, ଆମେ ସେଇ ଆଲୋଚନା କରୁଥିଲେ। ବିଭିନ୍ନ ପ୍ରଶ୍ନ ଉଠିଲା ଏବଂ ଯେଉଁ କଥା ଗୁଡ଼ାକ କହୁଛନ୍ତି ବା ଆମର ଅତିଥିମାନେ ମଧ୍ୟ ଯେଉଁ କଥା କହିଲେ ଯେ ଦେବଗଡ଼ ଏପର୍ଯ୍ୟନ୍ତ ଅବହେଳିତ ହୋଇଅଛି। 32 ବର୍ଷରେ ପଦାର୍ପଣ କରିଥିବା ଯୁବକ ହେଉଛି ଦେବଗଡ଼, କିନ୍ତୁ ମୁଠାଏ ବିକାଶ ବି ପାଇନାହିଁ। କେବଳ ନାମକୁ ମାତ୍ର ଜିଲ୍ଲାର ମାନ୍ୟତା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି, ଯାହା ଦେବଗଡ଼ବାସୀ କହୁଥିଲେ। ତେବେ ଦେବଗଡ଼ବାସୀଙ୍କର ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ ଏବଂ ସେଇ ବଜେଟ୍ କେମିତି ଦେବଗଡ଼ର ବିକାଶ କରିବ ସେଇ ଚିନ୍ତା କରନ୍ତୁ ସରକାର। ଦେବଗଡ଼ରୁ ମୁଁ ଲିପନ କୁମାର ହୋତା ରହୁଛି, ନମସ୍କାର।